ଆଜିର ଭିଡ଼ିଓ କିଛି ଏମିତି ହେବ, କିଛି କିଣାକିଣି ହେବାର ଅଛି ଆଉ ମୋତେ କିଛି ଶସ୍ତା ଜିନିଷ କିଣିବାର ଅଛି। ସମସ୍ତେ ତ ବହୁତ ମେହେଙ୍ଗା ମେହେଙ୍ଗା ଜିନିଷ କିଣୁଛନ୍ତି, ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଗୋଆରେ ଶସ୍ତା ଜିନିଷ କିଣାଯାଏ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମାନେ ଆପଣମାନଙ୍କୁ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ଯଦି ଆପଣମାନେ ଗୋଆରେ ଅଛନ୍ତି, ଯଦି କିଛି ଶସ୍ତା ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଗୋଟେ ମାର୍କେଟକୁ ଆପଣମାନଙ୍କୁ ଆଜି ନେଇଯିବି, ସେ ମାର୍କେଟ ଦେଖେଇବି। ତ ଗୋଆ ଦୁଇ ଭାଗରେ ଡିଭାଇଡ଼ ଅଛି, ଗୋଟେ ଅଛି ନର୍ଥ ଗୋଆ ଆଉ ଗୋଟେ ସାଉଥ୍ ଗୋଆ। ତ ନର୍ଥ ଗୋଆରେ ଯଦି ଅଛନ୍ତି, କାଲାଙ୍ଗୁଟ, ବାଗା, କାନ୍ଦଲିମ ଏଇସବୁ ସାଇଡ଼୍ ଏରିଆରେ ଯଦି ଅଛନ୍ତି ଆପଣମାନେ, ତ ବସ୍ ଧରିବେ ଆଉ ସେ ମାର୍କେଟ ଜାଗାକୁ ଯିବେ। ତ ମୁଁ ଏବେ ଯାଉଛି ସେ ମାର୍କେଟକୁ, କାହିଁକିନା କିଛି କିଣିବାର ଅଛି ଆଉ ଆପଣମାନଙ୍କୁ ଦେଖେଇବାର ଅଛି। ତ ଚଲୋ, ଏବେ ବସଷ୍ଟାଣ୍ଡ ପାଖକୁ ଯିବା। ଏଇଠି ତ ଏବେ ବସ୍ ନାହିଁ, ମୋତେ କାଲାଙ୍ଗୁଟ ଯିବା ପାଇଁ ପଡ଼ିବ। ଆଗରେ ଅଛି କାଲାଙ୍ଗୁଟ ବସଷ୍ଟାଣ୍ଡ, ସେଠି ଶାନ୍ତ ଦୁର୍ଗା ମନ୍ଦିର ଗୋଟେ ଅଛି, ତ ସେଇଠି ମାନେ ବସଷ୍ଟାଣ୍ଡ। ବାକି ଏଇସବୁ ରାସ୍ତାରେ ଏଇ ଜାଗାରେ ବସ୍ ମିଳିଯାଏ ହେଲା, କିନ୍ତୁ ଏବେ ଯେହେତୁ ମର୍ଣ୍ଣିଂ ହେଇଛି ତ କେତେବେଳେ ମିଳିବ କେତେବେଳେ ନାହିଁ ସେଇଟା ଠିକ୍ ଠିକଣା ନାହିଁ। ତ ଏବେ ମୁଁ ବସଷ୍ଟାଣ୍ଡ ପାଖରେ ପହଞ୍ଚି ଯାଇଛି, ଏଇଠୁ ବସ୍ ଧରିବି, ଏଇଠୁ ବସ୍ରେ ମାପସା ଯିବି। ଆଉ ଯଦି ଆପଣମାନେ ନର୍ଥ ଗୋଆରେ ଅଛନ୍ତି ନା, ତ ତାହେଲେ କେଉଁ ବି ଜାଗାରୁ ଆପଣମାନଙ୍କୁ ବସ୍ ମିଳିଯିବ ମାପସା ପାଇଁ। ତ ବସିଗଲି ଏବେ ବସ୍ରେ, ଆଉ ଟିକେ ପରେ ବସ୍ ଛାଡ଼ିଦେବ, ଗଲେ ମାପସା ପହଞ୍ଚିଯିବ। ତ ଦେଖିପାରୁଥିବେ ବିଲ, ଏପଟେ ସବୁ ବିଲ ଗୁଡ଼ା କେମିତି ଲାଗୁଛି। ଏବେ ଚାଷ କାମ ସବୁ ସରିଗଲାଣି। ଏଠି ବି ଧାନ ଚାଷ ହୁଏ ଦେଖ। ଏପଟେ ବିଲ, ସେପଟେ ବିଲ, ଆଗରେ ରାସ୍ତା। ଆଉ ଏଠି ମୁଁ ସବସ୍କ୍ରାଇବ୍ କରିବା ଭିଡ଼ିଓ ପାଇଁ ବହୁତ ମେହନତ କରି କରୁଛି। ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍, ସବସ୍କ୍ରାଇବ୍। ଏବେ ଓହ୍ଲେଇଗଲି ମାପସା ମାର୍କେଟରେ। ତ ଏଇଟା ମାର୍କେଟର ଆଉଟ୍ ସାଇଡ଼୍, ଯେଉଁଠି ବସ୍ ଲାଗେ। ୟା ପଛପଟେ ମାର୍କେଟ ଷ୍ଟାର୍ଟ। ତ ଆମେ ଏପଟୁ ଏଣ୍ଟ୍ରି କରିବା। ଏଇଠୁ ଏପଟ ସାଇଡ଼ରୁ ପରିବା, ଏପଟ ସାଇଡ଼ରୁ ସବୁ ପରିବା ପ୍ରଥମେ ଦେଖିବା ପାଇଁ ମିଳିବ। ଏଠି ହୋଲସେଲ୍ ଭଳିଆ ପୁରା ମିଳିବ ସବୁ ଜିନିଷ ଫ୍ରେଶ୍ ଆଉ ଟିକେ ଶସ୍ତା। ଏ ଦେଖ କେତେ ବଡ଼ ମାନେ ଲାଇନରେ ଲାଗିଛି ସବୁ କପଡ଼ା, ଶସ୍ତା, ସବୁ ଶସ୍ତା। କିନ୍ତୁ ମୁଁ ଆଉ କିଛି କିଣିବି, ପ୍ରଥମେ ଆମେ ଦେଖିବା, ତାପରେ କିଣିବା। ଏବେ ମାର୍କେଟ ଲାଗୁଛି, ସବୁ ନିଜ ନିଜ ଦୋକାନ ସବୁ ସଜାଉଛନ୍ତି। ମୁଁ କ'ଣ କିଣିବି ଲାଷ୍ଟରେ ଦେଖେଇବି, ସେ ଯାଏ ଭିଡ଼ିଓ ଦେଖ, ଆଉ ବହୁତ କିଛି ଦେଖେଇବି ଆପଣମାନଙ୍କୁ ଆଜି। ଦୋକାନ ସବୁ ଚାଲିଛି, ରେଡ଼ି ହେଉଛି। ଏ ଭାଇ ଖୋଲୁଛନ୍ତି ଦୋକାନ, ଏ ଭାଇ ଲଗେଇ ସାରିଲେଣି। ଦେଖୁଛ ନା, 100-150ରେ ମିଳିଯିବ ସବୁ। ଏପଟେ ଗ୍ୟାଜେଟ୍ସ, ଏଇଟା ଏଣ୍ଟ୍ରି ପଏଣ୍ଟଟା, ମୁଁ ସେପଟେ ଦେଇକି ଆସିଲି। बाद में देखते हैं इधर, ପରେ ଦେଖିବା। ପ୍ରଥମେ ଯିବା ମାର୍କେଟ ଏକ୍ସପ୍ଲୋର କରିବା।
ଏଇପଟେ ଯିବା। ଏପଟେ ଜୋତା ଦୋକାନ ସବୁ ଲାଇନରେ ସବୁ ଜୋତା ଲାଗିଛି। ବହୁତ ଭେରାଇଟିର ଦେଇ, ମାନେ ବହୁତ ଟାଇପ୍ର ଜୋତା ଲାଗିଛି। ସବୁଆଡ଼େ ଖାଲି ଜୋତା ଦୋକାନ। ଏ ମାର୍କେଟରେ ସବୁ ମିଳିବ, ଯାହା ଚାହିଁବ ସେହା ମିଳିବ। शू लेने का मेरे को।
लेने का?
हाँ, ब्लैक में चाहिए। इसका छोटा साइज है क्या? दिखाओ।
रेट चलेगा उसका 750 है, 750 रुपये।
हाँ, दिखाओ थोड़ा। 700 800 କହିବେ, କିନ୍ତୁ 300, 350, 400ରେ ଦେଇଦେବେ ହେଲା। ବହୁତ ଏଠି ଲୁଟନ୍ତି। ଯଦି ତୁମକୁ 700 800 କହୁଛନ୍ତି ନା, ତୁମେ ଡାଇରେକ୍ଟ 300, 350 କହିବ ହେଲା। 300, 350, 400 ହାଏଷ୍ଟ କହିବ ହେଲା, ବୋଲେ ଶସ୍ତାରେ ପାଇଯିବ। ସବୁ 150 150 ଚାଲିଛି ଦେଖ।
बैग ले, 250, 250, 250, 250।
ମୁଁ କିଛି କିଣି ଦେଇଛି, ଆଉ କିଛି କିଣିବାକୁ ବାକି ଅଛି। ଭାଇ କୁହନି, ବହୁତ କଷ୍ଟରେ ବାର୍ଗେନିଂ କରିଛି। ଆଉ ଏଠି ଗୋଟେ ଦୋକାନକୁ ଯିବା। पहचाना?
हाँ।
मेरे को व्हाइट ड्रेस दे दो।
White pant, white shirt.
White shirt.
Medium size है?
हाँ।
सिंगल पॉकेट लेगा, डबल?
दिखाओ, जो अच्छा लगेगा वो ट्राई कर लेंगे थोड़ा।
देखिए, डबल पॉकेट, मीडियम ना?
सस्ता वाला भी दिखाओ, महंगा वाला भी दिखाओ, जो अच्छा लगेगा वही लगेंगे। ଠିକ୍ ଅଛି, ମୁଁ ଟିକେ କିଣି ସାରେ, ତାପରେ ଦେଖାଉଛି କ'ଣ କ'ଣ କିଣିବି, ରୁମ୍କୁ ଗଲେ ଦେଖେଇବି। ଫାଇନାଲି ପୁରା କିଣାକିଣି ସରିଗଲା, ବହୁତ ଯାକ କିଣିଲେଲି। ଶସ୍ତା ପାଇକି ସବୁ କିଛି ଯେମିତି କିଣିଲା ଭଳିଆ କିଣିଲେଲି। ଏବେ ଦେଖିବା କାଲାଙ୍ଗୁଟ ବସ୍ କେଉଁଟା ଯାଉଛି। ଏଇଠି ତ ଡାକୁଛି ଗୋଟେ। ପ୍ରବଳ ଗରମ।
ବାଗା କାଲାଙ୍ଗୁଟ।
ଏଇଟା ବସ୍ ଷ୍ଟାଣ୍ଡଟା। ଭାଇ, ପ୍ରବଳ ଗରମ। ମୁଁ ରୁମ୍କୁ ଗଲେ ଦେଖେଇବି କ'ଣ କ'ଣ କିଣିଲି ଆଉ କେତେ ପ୍ରାଇସ୍ରେ କିଣିଲି। ଭିଜିଟ୍ କର ମାପସା ମାର୍କେଟ, ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁ କିଛି ମିଳିଯିବ। ଏଇ ଧୀରେ ଧୀରେ ସବୁ ଆସୁଛନ୍ତି। ଚାଲ, ରୁମ୍ରେ ଦେଖା ହେବ। ଓ ଭାଇ, ଖରାରେ ଚାଲି ଚାଲି ମଣିଷ ଥକିଗଲାଣି। ଖରାରେ ଚାଲୁଛି କ'ଣ ପାଇଁ ଜାଣିପାରୁଛ? ମୁଁ ଡାଇରେକ୍ଟ ବସ୍ରୁ ସେଠୁ ମାପସାରୁ ଆସିଲି, ତାପରେ ଏଠି କାଲାଙ୍ଗୁଟ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ପଡ଼ିଲି, କାହିଁକିନା ମୋତେ ସେଠି କିଛି କାମ କରିବାର ଥିଲା। ଯଦି ଡାଇରେକ୍ଟ ମୁଁ ରୁମ୍କୁ ପଳେଇ ଆସିଥାନ୍ତି, ତାହେଲେ ସେ ମୋ କାମଟା ଅଧୁରା ରହିଯାଇଥାନ୍ତା। ସେଠି ଓହ୍ଲେଇଲି, ସେ କାମଟା ସାରିଲି, ଆଉ ସେଠୁ ଡାଇରେକ୍ଟ ବସ୍ ମିଳିବନି ପୁଣି, ତ ଚାଲି ଚାଲି ଆସିଲି ଗଳି ଭିତର ଦେଇ। ଏ ଦେଖ, ଗଳି ଭିତର ଦେଇ ଯାଉଛି। ଭାଇ, ଖରା ଏତେ ଜୋରରେ ହେଇଛି, କୁହନି କୁହନି, ମୁଣ୍ଡ ବିନ୍ଧୁଛି। ଖରାରେ ଅବସ୍ଥାଟା କେମିତି ହେଇଛି ଦେଖିପାରୁଥିବ। ବହୁତ ଭାରି, ବହୁତ ଯାକ ଜିନିଷ ନେଇ ଆସିଲି। ଏ ବ୍ୟାଗ୍ରେ ଦେଖୁଛ ନା, ମାନେ ଏଇଟା ହେଉଛି ଇଏ ଆମର ଯେଉଁ କପଡ଼ା ଦୋକାନୀ ମାନେ ସବୁ ମାଲ ଆଣନ୍ତି ନା, ସେ ମାଲର ବ୍ୟାଗ୍। କାହିଁକିନା ବହୁତ ଯାକ ଅଲଗା ଅଲଗା ଭେରାଇଟିର ଜିନିଷ ଅଛି, ବହୁତ ଯାକ ଥଳି ହାତରେ ଧରିବା ଟିକେ କଷ୍ଟ ହେବ ନା, ସେଥିପାଇଁ ତାଙ୍କ ପାଖରୁ ଏ ବଡ଼ ଥଳିଟା ନେଇ ଆସିଲି। ଏ ବଡ଼ ଥଳିରେ ପୁରା ଏମିତି ସ୍କୁଲ ବ୍ୟାଗ୍ ଭଳିଆ ପକେଇକି ଚାଲିଛି। ଆଉ ଯିଏ ବି ଭିଡ଼ିଓ ଏଯାଏ ଦେଖୁଛ ନା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। ଫାଇନାଲି ରୁମ୍ରେ ପହଞ୍ଚିଗଲି। ଗୋଟେ ଗୋଟେ କରି ବାହାର କରିବା। ଏଇଟା ଗୋଟେ ସୁ। ଏଇଟା ଗୋଟେ ଏମିତି ସୁ ଅଛି। ଏଇଟା ଗୋଟେ ଦେଖିଲ। ଏଇଟା ଗୋଟେ, ତାପରେ ଏଇଟା ଗୋଟେ। କ୍ୱାଲିଟି ପୁରା ଭଲ, ଭଲ କ୍ୱାଲିଟି। କେତେ ନେଇଥିବ କୁହ? ବିଶ୍ୱାସ କରିବନି, 950 ଟଙ୍କା କହୁଥିଲା, 350ରେ ଆଣିଲି। ତାପରେ ଏଇଟା ମୁଁ ମୋର ସିଭିଟା ପ୍ରିଣ୍ଟ କଲି, ଥିଲା PDF ଫାଇଲ୍ଟା ଥିଲା ତ ସେଠି କମ୍ପ୍ୟୁଟର ବାହାର କରିବା ପାଇଁ ପଡ଼ିଲା। ତାପରେ ଏମିତି କିଛି ଅଛି, କିଛି ଡେଲି ୱେୟାର ପାଇଁ ଏଇଟା ଆଣିଲି। ଏମିତି କିଛି ଡ୍ରେସ୍ ଅଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ। ଆଉ କିଛି କିଛି ଭଲ ଆଣିଲି, ଭଲ ଜିନିଷ। ଏଇଟା ଗୋଟେ ହ୍ୱାଇଟ୍ ସାର୍ଟ ଅଛି, ଏଇଟା ବି ଗୋଟେ ହ୍ୱାଇଟ୍ ସାର୍ଟ, ଏଇଟା ଗୋଟେ ହ୍ୱାଇଟ୍ର ବେଗି। ବାସ୍, ଏଇଟା ସବୁ ଫଟୋ ମୁଁ ଅପଲୋଡ଼ କରିବି, ତାହେଲେ ଦେଖିବ।